ଅଣଓଡ଼ିଆ ବ୍ୟବସାୟୀଙ୍କ ପାଇଁ ବାଲିଯାତ୍ରା ହେଉଛି ଏକ ଉତ୍କୃଷ୍ଟ ପ୍ଲାଟଫର୍ମ। ଏଠାରେ ବ୍ୟବସାୟ ଯେମିତି, ଲାଭ ବି ସେମିତି। ସୁଦୂର ରାଜସ୍ଥାନରୁ ଆସି ବାଲିଯାତ୍ରାରେ ପସରା ମେଳାଇଥିବା ରାଜେନ୍ଦ୍ର କହିଛନ୍ତି ଯେ ଦେଶ ତମାମ ସେ ବେପାର କରିଛନ୍ତି, କିନ୍ତୁ କଟକ ଭଳି ସହର ଏବଂ ବାଲିଯାତ୍ରା ପରି ବାଣିଜ୍ୟ ମେଳା ତାଙ୍କ ପାଇଁ ସ୍ମରଣୀୟ।
ବାଲିଯାତ୍ରା ଯାହାକୁ ରାଜ୍ୟର ବୃହତ ବାଣିଜ୍ୟିକ ମେଳା ବୋଲି କୁହାଯାଏ, ଆଉ ବାଲିଯାତ୍ରାର ଅର୍ଥ ହେଉଛି ଜବରଦସ୍ତ କିଣା ଆଉ ବିକା। ଆମେ ଏଇ ଯେଉଁ ସ୍ଥାନରେ ଅଛନ୍ତି, ଇଏ ହେଉଛି ଜଣେ ଅଣଓଡ଼ିଆ ଜୋତା କାରିଗରଙ୍କର ଇଏ ଦୋକାନଟି ଏବଂ ଓରମାସ ଭିତରେ ଖୋଲିଥିବା ଏ ଷ୍ଟଲରେ ଆମେ ଦେଖୁଛନ୍ତି ଯେ ଡିଜାଇନ ଯେତେ ପ୍ରକାରର ଅଛି, ଏସବୁର ଜୋତାକୁ କିଣିବା ପାଇଁ ଯେମିତି ଗ୍ରାହକ ମହଲରେ ଗୋଟେ ବହୁତ ବଡ଼ ଆଗ୍ରହ ରହୁଛି। ଅବଶ୍ୟ ଗ୍ରାହକମାନଙ୍କର କ'ଣ ମତାମତ ରହିଛି ସେ ଗୋଟେ କଥା, କିନ୍ତୁ ଯେଉଁମାନେ ବାହାରୁ ବ୍ୟବସାୟୀ ଆସିଛନ୍ତି ସେମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି ତା ଉପରେ ବି ଗୋଟେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ସବୁ ଡିଜାଇନର ଦେଖୁଛନ୍ତି ଜୋତା, ଆଜି ଏଠି ଯେଉଁ ପ୍ରକାର ଡିଜାଇନର ସୁ ଦେଖୁଛନ୍ତି, ଇଏ ଭଲ ଲାଗୁଛି?
ହଁ, ସବୁ ବର୍ଷ ଭଳି ଆଜି ବି ଭଲ ଲାଗୁଛି। ଆଉ ବାଲିଯାତ୍ରାର ମଜା ସମସ୍ତେ ନେବା ଦରକାର। ମୁଁ ବି ଆସିଛି, ମୋତେ ବହୁତ ଭଲ ଲାଗୁଛି।
ଏମାନେ ଯେହେତୁ ରାଜ୍ୟ ବାହାରରୁ ଆସୁଛନ୍ତି କାରିଗରମାନେ ବ୍ୟବସାୟ କରିବା ପାଇଁ, ତ ସେମାନଙ୍କୁ ପ୍ରମୋଟ କରିବାର ଗୋଟେ ଇଚ୍ଛା ରହିଛି ନା ନାଇଁ, ସବୁ ବର୍ଷ କିଛି ନୂଆ ନୂଆ ଡିଜାଇନର ଏମାନେ ନେଇକି ଆସନ୍ତି?
ନିଶ୍ଚିତ ଭାବରେ, କାହିଁକି ନା ସବୁ ବର୍ଷ କିଛି ନୂଆ ନୂଆ ଡିଜାଇନ ସେମାନେ ନେଇକି ଆସନ୍ତି ଆଉ ଆମେ ସେଇ ଆଶା ନେଇକି ଆସୁ ବୁଲିବା ପାଇଁ, ଆଉ ଆମ ଆଶା ସଫଳ ହେଉଛି। ମୋତେ ବହୁତ କିଛି ପସନ୍ଦ ଆସୁଛି ଆଉ ମୁଁ ନେଲିଣି କିଛି କିଛି।
हर साल के बाद ही हम इस साल भी आए हैं। पिछले 9 साल से मैं लगातार यहाँ पे आ रहा हूँ बाली यात्रा में।
9 साल हो गया?
9 साल हो गया मेरे को।
अच्छा, तो 9 साल में बहुत कुछ बदलाव भी यहाँ देखे होंगे आप?
बदलाव सर, हर साल बदलाव होता है। मतलब ये मान के चलिए इतना क्रेज रहता है कि बहुत ज़्यादा हर साल बढ़ता ही जा रहा है क्रेज। और हम भी पब्लिक के डिमांड के अनुसार है ना, हर साल नया से नया डिज़ाइन बना के लेके आ रहे हैं। तो उसमें क्या है कि जैसे पब्लिक की डिमांड देखते हैं कि क्या चाहिए इनको, क्या नहीं चाहिए, उनको नया डिज़ाइन बना के दे, उससे अच्छा कलेक्शन आए और उससे है ना एक उनको भी एक नया रूप दिखे। इस तरह का क्या है कि हर साल हम नया नया परिवर्तन करते रहते हैं। जैसे अभी
मुनाफा कितना होता है?
मुनाफा सर, हमको बहुत अच्छा मुनाफा मिल जाता है। ये मान के चलिए इस आइटम में हम खुद ही बनाते हैं तो हमें क्या है कि 30% मुनाफा मिल जाता है।
अच्छा, तो
मैं सर कंपेयर करूँ तो सबसे बड़ी बात ये देखूँ कि कटक बाली यात्रा सबसे बेटर है।
क्यों?
क्योंकि यहाँ के पब्लिक का जो क्रेज है ना, यहाँ की जनता जो क्रेज है वो मैं अलग ही हटके मानता हूँ वहाँ से।
ଭଲ ଲାଗୁଛି ଏଗୁଡ଼ାକ, ଭଲ ଲାଗୁଛି।
କ'ଣ ନୂଆ ଅଛି?
ନୂଆ ଅଛି କ'ଣ କି ଏଠି ସବୁ ବିଭିନ୍ନ ଜାଗାର ଯେଉଁ ସବୁ ଜିନିଷ ଗୁଡ଼ାକ ଆସୁଛି, ଯେଉଁଟାକି ଆମକୁ ବହୁତ ଭଲ ଲାଗେ, ଯେଉଁଟାକି ଆମେ ଅଲଗା କୌଣସି ମେଳାରେ ପାଉନା, ଯେଉଁଟାକି ଆମେ ଏଇ ବାଲିଯାତ୍ରାରେ ହିଁ ପାଉଥାଉ।
ତ ବାଲିଯାତ୍ରା ଯିଏ ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ, ଆଉ ବିଶେଷ କରି ଯେଉଁ ସରକାରଙ୍କର ଓରମାସ ରହିଲା, ଓରମାସ ତରଫରୁ ଯେଉଁ ଭଳିଆ ପ୍ଲାଟଫର୍ମ ଯୋଗାଇ ଦିଆଯାଇଛି, ଇଏ ରାଜ୍ୟ ବାହାରର ଯେଉଁ ବ୍ୟବସାୟୀମାନଙ୍କୁ ମଧ୍ୟ ବେଶ ଲାଭଦାୟକ ହେଉଛି। ଯେଉଁ କାରଣରୁ ରାଜିନ୍ଦରଙ୍କ ଭଳି ଜଣେ ରାଜସ୍ଥାନୀ ବ୍ୟବସାୟୀ 9 ବର୍ଷ ହେଲାଣି ବାଲିଯାତ୍ରାକୁ ଆସୁଛନ୍ତି, ଅର୍ଥାତ୍ ବାଲିଯାତ୍ରାରୁ ମୋହ ତୁଟାଇ ପାରିନାହାନ୍ତି। ଆଉ ଏ ପ୍ରକାରର ମଧ୍ୟ ଗୋଟେ ସେ ତାଙ୍କର ମନର କଥା କହିଛନ୍ତି ଯେ 25 ରାଜ୍ୟ ବୁଲିଛନ୍ତି ସତ, କିନ୍ତୁ ବାଲିଯାତ୍ରା ଭଳି ଏମିତି କୌଣସି ସ୍ଥାନ ସେ ପାଇନାହାନ୍ତି, ଯେଉଁଥିପାଇଁ ବାଲିଯାତ୍ରା ତାଙ୍କ ଦୃଷ୍ଟିକୋଣରୁ ସବୁଠୁ ବଢ଼ିଆ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।